ଆମର ଘରୋଇ ଝଗଡ଼ାକୁ ନେଇକି ଆମ ଗାଁ ବାଲା ଭିଡ଼ିଥିଲା। ମୋ ଦିଅର ବି ସେଥିରେ ଫସା ଝିଅ ସାମିଲ। ସିଏ ଏତିକ କରିଛି। ସିଏ କଣ କରୁଛି ନା ମତେ କି ସେମାନଙ୍କୁ ସିଏ ମୋ ବିରୁଦ୍ଧରେ ତାକୁ ଉସ୍କେଇକି ମତେ 4ଟା ବେଳେ ଡାକିଛନ୍ତି, ତମେ ଆସ, ତମ ସ୍ୱାମୀକି ଡକାଅ, କଣ୍ଡୁଆଣୀ ତୋ ସ୍ୱାମୀକି ଡକା। ମୁଁ ସେଠୁ କହିଲି ମୋ ସ୍ୱାମୀ ଘରେ ନାହାନ୍ତି। ମୁଁ ଯେତେବେଳେ କହିଲି, କହିଲେ ତୋ ସ୍ୱାମୀ କୁଆଡ଼େ ଯାଇଛନ୍ତି ଡାକେ। ଏମିତି କରିକି ସନ୍ଧ୍ୟାବେଳେ ଝଗଡ଼ାଟି କରିକି ମୋ ଘର ପାଖରେ ବାଟ ବନ୍ଦ କରିଦେଇକିନି ମୋ ସନ୍ଧ୍ୟାବେଳେ ଯେତେବେଳେ ମୋ ସ୍ୱାମୀ ଆଇଲେ, ମୋ ସ୍ୱାମୀର ମୋର ଆମେ କଥା ହଉଥିଲା ବେଳେ ମୋ ସ୍ୱାମୀକି କହିଲେ, କଣ୍ଡରା ଘରୁ ବାହାରି I. ଏଇଆ କହିକି ଟାଣି ନେଇ ଯାଇକି ତାକୁ ବିଷ, ଜବରଦସ୍ତ ବିଷ ଦେଇ ଦେଇକି ଗାଁ ମଝି ଦାଣ୍ଡରେ ତାଙ୍କୁ ପକେଇ ଦେଇଛନ୍ତି। କୀର୍ତ୍ତନ ମଣ୍ଡପ ପାଖରେ ପକେଇ ସାରିକି କହିଛନ୍ତି, ଆମେ ବିଷ ଦେଇଛୁ, ତୁ କାଲି ସୁଦ୍ଧା ମରିବୁ। ଏତିକି କରିକି ମୁଁ ଯେତେବେଳେ ରାତିରେ ଉଠିଲି, ମୁଁ ଯେତେବେଳେ ତାଙ୍କ ଡାକ ଶୁଣିଲି, ମାମାରେ ମୁଁ ମରିଗଲି, ମୋ ଝିଅକୁ ଡାକିକି କହିଲେ। ମୁଁ ସେତେବେଳେ କାନ୍ଦୁଣି ମାନ୍ଦୁଣି ହେଇକି ଗଲି, କାହାରିକି ଡାକିଲି ନେଇକି ନା କାହାକୁ ଡାକିଲି, କେହି ଶୁଣିଲେ ନାହିଁ। ତାକୁ ନେଇକି ଆମେ ପାଖ ଯୋଉ ଆମର ଥାନାକୁ ଗଲୁ। ଥାନାରେ କୌଣସି ସହାୟତା ପାଇଲୁ ନାହିଁ।
ନାଇଟ୍ ଡ୍ୟୁଟି
କିଛି ବୁଝିଲେ ନାହିଁ। ତାପରେ
ଆମେ ଏତେ ରିକ୍ୱେଷ୍ଟ କଲୁ ଡାକିବା ପାଇଁ, କିନ୍ତୁ ସେ ଆମେ ରିକ୍ୱେଷ୍ଟ କଲୁ ତାଙ୍କୁ।
କଣ ହେଇଥିଲା କୁହ, ତମେ ଯେତେବେଳେ ବାପାଙ୍କୁ ନେଇକି ଗଲ କଣ କେମିତି?
ଆମେ ନେଇକି ଗଲୁ ଫାଷ୍ଟ ରାମଚନ୍ଦ୍ରପୁର ଥାନାକୁ। ମୋ ନାଁ କାଜଲ ମଲ୍ଲିକ, ମୋ ବାପାଙ୍କ ନାଁ ସନ୍ତୋଷ ମଲ୍ଲିକ। ଆମେ ଯେତେବେଳେ ନେଇକି ଗଲୁ ଖାଲି ରାମଚନ୍ଦ୍ରପୁର ଥାନା, ସେଠି ନାଇଟ୍ ଡ୍ୟୁଟି କରୁଥିବା ପୋଲିସ ମାନେ ଶୋଇଛନ୍ତି। ଆଉ ସେ ଜଣେ ଗାଁର ଚୌକିଦାର ଜଣେ, ସେ କହିଲେ କି ତମେ ପେସେଣ୍ଟକୁ ନେଇଯାଅ, ସେ ସିରିୟସ ହେଇଗଲେଣି, ନେଇଯାଅ ତାଙ୍କୁ। ଆମେ ନେଇଗଲୁ। ତାପରେ ସେ ପେସେଣ୍ଟ କହିଲେ, କେତେ ରିକ୍ୱେଷ୍ଟ ବି କଲୁ, କବାଟ ବାଡେଇଲୁ, ସାର୍ ଉଠନ୍ତୁ, ଉଠିଲେନି। ନାଇଟ୍ ଡ୍ୟୁଟି କରୁନାହାନ୍ତି, ସେମାନେ ଅଛନ୍ତି ଶୋଇବା ପାଇଁ। ସହାୟତା କିଛି ମିଳିଲାନି।
ବାପାଙ୍କୁ କଣ କଣ ବର୍ତ୍ତମାନ ନିର୍ଯାତନା ଦିଆଯାଇଥିଲା?
ବାପାଙ୍କୁ ବିଷ ଦିଆ ହେଇଥିଲା ଫାଷ୍ଟ। ତାଙ୍କୁ ବି କୁହା ହେଇଛି ଏଇଭଳିଆ ବିଷ ଦିଆ ହେଇଛି, କଣ ସେଟା ଥିଲା, ସେ ବିଷ ନାଁଟା ବି କହିଛନ୍ତି ସର୍ବହରା।
ମତେ କହିଛନ୍ତି
ସର୍ବହରା ବିଷ ସେଟା କଣ ଦେଇଦେଲେ।
ଜିନିଷ ଦେଇକି
ଆମେ ଚାହୁଁଛୁ ତାଙ୍କୁ ଫାଶୀ।
ଫାଶୀ ଦିଆଯାଉ, ଆମକୁ ନ୍ୟାୟ ମିଳୁ। ମୋ ଛୋଟ ଛୋଟ ଛୁଆ ଦିଟା।
ମୁଁ ଗୋଟେ 16 ବର୍ଷର ଝିଅ, ମୋ ଭାଇ 13 ବର୍ଷର ଝିଅ ନା ପୁଅ।
କେମିତି ସଂସାରରେ ରହିବି, ସେଇ ନ୍ୟାୟ ମୁଁ ମାଗୁଛି, ମୁଁ ଆଉ କିଛି ମାଗୁନାହିଁ। ସେଭଳି ଲୋକକୁ ଦଣ୍ଡ ଦବା ଦରକାର। କୁନିଆ ଯୋଉ କଣ ଜେନା ହଉଛି, ମୁନା ପଣ୍ଡା, ପଶା ନିଧିଆ, ମାଣିକ ମଲ୍ଲିକ, ତା ଭିତରେ କାଙ୍ଗା, ଗଜିଆ, ସଜନ, ତାପରେ ହଉଛି ସନିଆ, ବୁଲା, ଏମାନେ ସମସ୍ତେ ସାମିଲ ହେଇକି
କାଲି ଆସିକି ଆମକୁ ଧମକ ଦଉଛନ୍ତି, ତମ ବାପାଙ୍କୁ ଆମେ ମାରିଦେଲୁ, ତମେ ପଇସା ନେଇକି କେସ୍ କମ୍ପ୍ରମାଇଜ କର, ନହେଲେ ଆମେ ତମକୁ ବି ମାରିଦେବୁ। ଆମେ ଯଦି ଥାନାକୁ ଗଲୁ, ଆମେ ତମକୁ ଫାଇନାଲ ମାରିବୁ, ଆମ ଲୋକ ଅଛନ୍ତି ତମକୁ ମାରିବା ପାଇଁ। ଆଉ ମୋ ବାପା ଆଜି ତମେ ତ ଦେଖୁଥିବ ମୋ ବାପା କେମିତି ଅଲ୍ଟ୍ରାସାଉଣ୍ଡ ନା ଯୋଉ ରୁମରେ ପଡିଛନ୍ତି।
ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର, ଆଉ କିଛି ନୁହଁ। ସେ ଫାଶୀ ଦବା ଦରକାର,
ନ୍ୟାୟରେ ଆମେ କେବଳ ଚାହୁଁଛୁ ତାଙ୍କୁ କାହିଁକି ନା ସେ ଆମକୁ ଫସେଇଦେଲେ।